ଓଡ଼ିଆ ବ୍ଲଗର୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଶାଳିଅଞ୍ଚ ଗ୍ରାମକୁ, ଯାହା 3 ଦିନ ବ୍ୟାପୀ ଶ୍ରୀ ଶ୍ରୀ ମହାବୀର ହନୁମାନଜୀଙ୍କର ନବମ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଥିଲା। ଆଜି ହେଉଛି ତା'ର ପୂର୍ଣ୍ଣାହୁତି ଦିବସ। ଗ୍ରାମରେ ପାଦ ଦେଉ ଦେଉ ଆମ୍ଭ ସହିତ ଅନ୍ୟ ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ ଓ ସମ୍ମାନିତ କରିଥିଲେ ଆମର ଅତି ପ୍ରିୟ ଶରତ ସାର୍, ଅମୂଲ୍ୟ ସାର୍ ଏବଂ ଅନ୍ୟ କର୍ମକର୍ତ୍ତା ଓ ଗ୍ରାମବାସୀମାନେ। ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଆମେ କିଛି ସମୟ ପାଇଁ ବିଭୋର ହୋଇଯାଇଥିଲୁ। ହୃଦୟରୁ ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଆ ବ୍ଲଗର୍ସ ଚ୍ୟାନେଲ ତରଫରୁ। ଏହିଭଳି ଭାଇଚାରା, ସ୍ନେହ, ପ୍ରେମର ସମ୍ପର୍କରେ ଏହି ଅନୁଷ୍ଠାନଟି ଆଗକୁ ଆଗକୁ ଯାଉ, ପ୍ରଭୁ ମହାବୀରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ସନ୍ଧ୍ୟାରେ ଅତି ଚିତ୍ତାକର୍ଷକ ଥିଲା ଭବ୍ୟ ଆଳତି ଦର୍ଶନ, ଯାହା ଥିଲା ନିଆରା ଓ ଅତି ମନୋମୁଗ୍ଧକର। ଆପଣମାନେ ଆମ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ।
ବିହାର ବିଚାର ବିଧାର ବିକାର ବିମାର ନିହାର। ଚନ୍ଦ୍ର କାଳିକା, ଜୟ ତୁମା ଗୋ କାଳିକା, ଜୟ ତୁମା ଗୋ।
ଆମର ଅତି ପ୍ରିୟ ଶରତ ସାର୍, ଯିଏକି ସାଇ ଆଡ଼ଭାନ୍ସ କମ୍ପ୍ୟୁଟର ଏଜୁକେସନର ମୁଖ୍ୟ, ତାଙ୍କ ତରଫରୁ ସେ 3 ଦିନ ଭକ୍ତମାନଙ୍କୁ ଦହି ପଣା ସରବତ ବଣ୍ଟନ କରିଥିଲେ ଏବଂ ତାଙ୍କ ସହିତ ଅନ୍ୟ ସମାଜସେବୀମାନେ ଚା, ପାନ ଇତ୍ୟାଦି ଭକ୍ତମାନଙ୍କୁ ବଣ୍ଟନ କରିଥିଲେ। ଚ୍ୟାନେଲ ତରଫରୁ ତାଙ୍କର ଏ ସେବା ପାଇଁ ଅନେକ ଅନେକ ଧନ୍ୟବାଦ। ଯଜ୍ଞ ଅନୁଷ୍ଠାନରେ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଦେଖିବାକୁ ମିଳିଥିଲା। ପୂର୍ଣ୍ଣାହୁତି ପରେ ପରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଶାଳିଅଞ୍ଚ ଗ୍ରାମର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନଙ୍କର ମିଳିତ ଉଦ୍ୟମରେ ଏହିଭଳି ଏକ ମହାନ ଅନୁଷ୍ଠାନଟି ଗଢ଼ି ଉଠିଛି, ଯାହା ଆଗକୁ ଆଗକୁ ଯାଉ ଓ ପରମ୍ପରା ଭାଇଚାରାର ସମ୍ପର୍କ ସମସ୍ତଙ୍କୁ ସବୁଦିନ ପାଇଁ ବାନ୍ଧିକି ରଖିଥାଉ। ପ୍ରଭୁଙ୍କ ପାଖରେ ଆମର ଏତିକି ପ୍ରାର୍ଥନା।